ହିନ୍ଦୁ ଧର୍ମରେ ସବୁ ଘରେ ପୂଜା ପାଠ ହୋଇଥାଏ। ପୂଜା କରିବା ଭଗବାନଙ୍କ ପ୍ରତି ନିଷ୍ଠା ଓ ଶ୍ରଦ୍ଧା ଦର୍ଶାଇଥାଏ। ବ୍ୟକ୍ତି ଯେତେବେଳେ ଭଗବାନଙ୍କ ପୂଜା କରିଥାନ୍ତି, ସେ ସାଂସାରିକ ମୋହମାୟାରୁ ଦୂରେଇ ରୁହନ୍ତି, ଆଧ୍ୟାତ୍ମିକ ସଂସାରରେ ପହଞ୍ଚି ଯାଇଥାନ୍ତି। ହେଲେ ପୂଜାର ଫଳ ସେତେବେଳେ ପ୍ରାପ୍ତ କରିଥାନ୍ତି, ଯେତେବେଳେ ଏହାକୁ ସଠିକ୍ ଭାବେ କରାଯାଏ। ପୂଜା ପାଠ, ବ୍ରତ, ଉପାସନା ଓ ଭଗବାନଙ୍କ ବନ୍ଦନାକୁ ହିନ୍ଦୁ ଧର୍ମରେ ବିଶେଷ ସ୍ଥାନ ଦିଆଯାଇଛି। ସକାଳ ଏବଂ ସନ୍ଧ୍ୟା ସମୟରେ ପ୍ରାୟତଃ ସବୁ ଘରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଭଗବାନଙ୍କ ଆରତି କରାଯାଏ। ଘରେ ଠାକୁରଙ୍କ ପାଖରେ ଦୀପ ମଧ୍ୟ ଜଳାଯାଏ। ଆଜି ଆସନ୍ତୁ ଜାଣିବା ସନ୍ଧ୍ୟା ପୂଜାର ବିଶେଷ ନିୟମ ବିଷୟରେ। ସନ୍ଧ୍ୟା ପୂଜାର କ'ଣ ନିୟମ ରହିଛି, ଆଜି ଜାଣନ୍ତୁ। ହିନ୍ଦୁ ଧର୍ମରେ ପ୍ରାୟ ସବୁ ଘରେ ଦୁଇ ସମୟରେ ପୂଜା କରାଯାଏ, ସକାଳ ଏବଂ ସନ୍ଧ୍ୟା ସମୟ। କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣିଥାନ୍ତି। ସକାଳ ଏବଂ ସନ୍ଧ୍ୟା ସମୟରେ ପୂଜା ବିଧିରେ ବହୁତ ଫରକ ରହିଥାଏ। ସନ୍ଧ୍ୟା ସମୟରେ କରାଯାଉଥିବା ପୂଜା ସମୟରେ କିଛି ପ୍ରମୁଖ ସାବଧାନତା ଅବଲମ୍ବନ କରିବା ଉଚିତ। ଆସନ୍ତୁ ଜାଣିବା ସେହିସବୁ ନିୟମ ସମ୍ପର୍କରେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଘରେ କିମ୍ବା ମନ୍ଦିର କେଉଁଠାରେ ବି ସୂର୍ଯ୍ୟାସ୍ତ ପରେ ରାତି ସମୟରେ ପୂଜା କରିବା ବେଳେ ଶଙ୍ଖ କିମ୍ବା ଘଣ୍ଟି କିଛି ବି ବଜାଇବା ଉଚିତ ନୁହେଁ। କାରଣ ସୂର୍ଯ୍ୟାସ୍ତ ପରେ ସମସ୍ତ ଦେବୀ ଦେବତା ଶୟନ କରିବାକୁ ଚାଲିଯାଆନ୍ତି, ତେଣୁ ସେମାନଙ୍କୁ ଉଠାଇବା ଉଚିତ ନୁହେଁ। ତୁଳସୀ ପତ୍ର। ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ ଅଛି, ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର ବିଶେଷ ରୂପେ କରାଯାଏ। କିନ୍ତୁ ଯଦି ପୂଜା ରାତିରେ କରିବାର ଅଛି, ତାହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ତୁଳସୀ ପତ୍ର ତୋଳି ରଖିଦିଅନ୍ତୁ। ସୂର୍ଯ୍ୟାସ୍ତ ପରେ କେବେ ବି ଭୁଲରେ ତୁଳସୀ ଗଛ ଛୁଅନ୍ତୁ ନାହିଁ। ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କ ପୂଜା ପାଇଁ ଦିନ ସମୟକୁ ଉତ୍ତମ ମନାଯାଇଛି। ଦିନରେ କୌଣସି ବି ଦେବୀ ଦେବତାଙ୍କ ପୂଜାରେ ସୂର୍ଯ୍ୟଦେବଙ୍କ ଆବାହନ ଏବଂ ପୂଜା ଅନିବାର୍ଯ୍ୟ ହୋଇଥାଏ। ଏଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ରାତି ସମୟରେ ବାରଣ ହୋଇଥିବା ଏହି ଜିନିଷକୁ ଭୁଲରେ ବି କରନ୍ତୁ ନାହିଁ। ଆପଣ ସନ୍ଧ୍ୟା ସମୟରେ ହଳଦୀକୁ ଭୁଲରେ କାହାକୁ ବି ଦାନ ଦିଅନ୍ତୁ ନାହିଁ। ହଳଦୀକୁ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ। ହଳଦୀର ସମ୍ପର୍କ ଗୁରୁ ଗ୍ରହଙ୍କ ସହ ରହିଥାଏ। ଗୁରୁବାର ଦିନ ହଳଦୀର କିଛି ଖାସ୍ କାମରେ ବ୍ୟବହାର କରାଯାଏ। ଗୁରୁଙ୍କୁ ଧନର ଗ୍ରହ କୁହାଯାଏ। ଏହି କାରଣରୁ ସନ୍ଧ୍ୟା ସମୟରେ ହଳଦୀ ଦାନ ଦ୍ୱାରା ଲକ୍ଷ୍ମୀ ମାତା ରାଗିଯାଆନ୍ତି, ଫଳରେ ଧନହାନି ହୋଇଥାଏ। ତେଣୁ ଆପଣ ମଧ୍ୟ ସନ୍ଧ୍ୟା ସମୟରେ ପୂଜା କରିବା ବେଳେ ଏହିସବୁ ନିୟମ ପ୍ରତି ଧ୍ୟାନ ରଖନ୍ତୁ ଏବଂ ଆଦୌ ଭୁଲ କରନ୍ତୁ ନାହିଁ। Bureau report, K news Odisha.